ଗଜପତି ଜିଲ୍ଲାରେ ଅନେକ ବାଉଁଶ କାରିଗର ଅଛନ୍ତି। ସେମାନଙ୍କର ଜୀବନ ଜୀବିକା ବାଉଁଶ କାମ ଉପରେ ନିର୍ଭର କରିଥାଏ। ସେମାନଙ୍କୁ ରିହାତି ଦରରେ ଯଦି ବାଉଁଶ ଯୋଗାଇ ଦିଆଯାଇ ପାରନ୍ତା, ସେମାନେ ଉପକୃତ ହୋଇପାରନ୍ତେ। ବାଉଁଶ କାରିଗରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାମ ଉପରେ ତାଙ୍କର ପୁରା ପରିବାର ନିର୍ଭର କରନ୍ତି। ସେମାନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ। ସେମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବା ସଙ୍ଗେ ସଙ୍ଗେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ପାରଳା ସହରରେ କିଛି ବାଉଁଶ କାରିଗର ଅଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇବା ସହ ବାଉଁଶ ଉଚିତ ମୂଲ୍ୟରେ ଯୋଗାଇ ଦେଲେ, ବାଉଁଶ ରଖିବା ସକାଶେ ସ୍ଥାନ ଓ କାମ କରିବା ସକାଶେ ଜାଗା ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ପରିଚୟ?
ଆମର ଖଞ୍ଜା ମେଦିନୀ ସାହି ବାଉଁଶ ବୁଣା କାରିଗର ସମିତି। ଆମେ ଏଠାରେ ବହୁତ ବର୍ଷ ଦୀର୍ଘକାଳ ବାଉଁଶ ବୁଣା କାରିଗର କରିବା ଚାଲିଅଛୁ। ଆଉ ସରକାର ଆମକୁ ବାଉଁଶ ଯୋଗାଇ ଦେବା ପାଇଁ ଆଗରୁ କହିଥିଲେ, ମାତ୍ର ଏବେ ପର୍ଯ୍ୟନ୍ତ ବାଉଁଶ ଯୋଗାଇ ନାହାନ୍ତି। ଏବଂ ବାଉଁଶ ଯୋଗାଇବା ସତ୍ତ୍ୱେ ଆମେ ଯେଉଁ ବାଉଁଶ ଆଣୁଛୁ, ରୋଡ଼ ସାଇଡ଼ରେ ରଖିଲେ ମ୍ୟୁନିସିପାଲିଟି ଆମକୁ ଅବଜେକ୍ସନ୍ କରୁଛି। ଆମକୁ ଜାଗା ଖଣ୍ଡ ନାହିଁ, ସମସ୍ତେ ବସି କାମ କରିବା ପାଇଁ ନାହିଁ। ଏବଂ ବର୍ଷାରେ ତିନ୍ତି କରି ବାଉଁଶ ବୁଣା କାରିଗର ବଞ୍ଚାଇ ରଖିଛୁ।
ଆଉ ସରକାରଙ୍କ ପକ୍ଷରୁ କ'ଣ ସାହାଯ୍ୟ କରାଯାଉଛି?
ସରକାର ପକ୍ଷରୁ ଆମକୁ ଏ ଥଇଥାନ ପାଇଁ ଗୋଟେ ଜାଗା ସାହାଯ୍ୟ କରିଥିଲେ ଉପକୃତ ହେଉ।
ଆଉ କିଛି ଲୋନ୍ ଫୋନ୍ ଋଣ?
ହଁ, ଲୋନ୍ ଫୋନ୍ ଦେଉଛନ୍ତି। ଯାହା ସରକାର ଏ ବିଷୟରେ ଟିକେ ସାହାଯ୍ୟ କରୁଛନ୍ତି DIC ତରଫରୁ। ଆଉ ଏ ଜାଗା ବିଷୟରେ ଏ ବାଉଁଶ ଯୋଗାଇ ଦେବା, ସୁଲଭ ମୂଲ୍ୟରେ ବାଉଁଶ ଯୋଗାଇ ଦେବା ଆମର
ଉପକୃତ ହୋଇପାରିବେ।
ଉପକୃତ ହେଇପାରିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।